ରଥ ପାଖରେ ପହଞ୍ଚିଗଲେ। ଏବେ ଯାଉଛି ରଥ ଆଡ଼େ ଟିକେ ବୁଲିବା ପାଇଁ। ଘରକୁ ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷ ପାଇଛେ ରାସ୍ତାରେ। Welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ ମୁଁ ଆରମ୍ଭ କରୁଛି ରାତି 8ଟା ବେଳେ। ମାମା, ଏପଟେ ଚାହଁ। ତ ସାଙ୍ଗମାନେ, କ'ଣ କହୁଛ ମାମା? କ'ଣ କହୁଛ? ହଁ, କୁହ, ଆସ ଯିବା ବୁଲିବା ପାଇଁ। ତ ସାଙ୍ଗମାନେ, ଏବେ ଯାଉଛି ରଥ ଆଡ଼େ ଟିକେ ବୁଲିବା ପାଇଁ। ବର୍ଷା ଟିକେ ଛାଡ଼ି ଯାଇଛି ଆଉ ତାଙ୍କ ବାପା ନେଇକି ଯାଉଛନ୍ତି। ରଥ ଟଣା ବେଳେ ଯିବାର ଥିଲା, ତ ମାନେ ଟିକେ କିଛି ପ୍ରୋବ୍ଲେମ୍ ହେଲା, ଫ୍ୟାମିଲି ପ୍ରୋବ୍ଲେମ୍, ତ ଯାଇପାରିଲେନି। ତ ଏବେ ଯାଉଛେ ଆମେ, ତାଙ୍କ ବାପା ନେଇକି ଯାଉଛନ୍ତି। ସାଙ୍ଗମାନେ, ବର୍ଷା ହେଉଛି ଆଉ ବର୍ଷା ଛାଡ଼ିବ ଆଉ ଯିବା ରଥ ବୁଲିବା ପାଇଁ।
ବର୍ଷା ଛାଡ଼ୁ ଛାଡ଼ୁ 10ଟା ହେଇଗଲା। 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଲା।
ସାଙ୍ଗମାନେ, ଏବେ ଯାଉଛି, ବର୍ଷା ଛାଡ଼ି ଯାଇଛି। ଆଉ ଟାଇମ୍ କେତେଟା ହେଇଛି ଜାଣିଛନ୍ତି? 10ଟା।
ଘରୁ ବାହାରିଲା ବେଳକୁ ଏତେ ବଡ଼ ବେଙ୍ଗଟାକୁ ପାଇଲେ ଦେଖିବା ପାଇଁ, ଆଉ ସେ ଜିଆ ଗୁଡ଼ା ଖାଉଥିଲେ।
ମାନେ ଯାଉଛି ଏବେ, ରାସ୍ତା ପୁରା ଫାଙ୍କା। ମାମାଙ୍କୁ ଉଡ଼େଇ ଦେଇଛି। ମାମା ପୁରା ଲୁଚି ଯାଇଥିଲେ, ତାଙ୍କୁ ମୁଁ ଟିକେ କାଢ଼ିଦେଲି। ମୁଁ କହିଲି, ଟିକେ ଦେଖ, ତମ ବାପା ରାତିରେ ବୁଲେଇତେ ନେଇ ଯାଉଛନ୍ତି। ଆଇଟା କଥା କୁହ, କୁଆଡ଼େ ଯାଉଛ? ହଁ, ବୁଲତେ ଯାଉଛ? ରାତିରେ ବୁଲୁଛ? ହଁ।
ରାତି 10ଟା ହେଇଯାଇଥିଲା, ତ ରାସ୍ତା ପୁରା ଫାଙ୍କା ଥିଲା। ଗୋଟେ ଦୁଇଟା ଏମିତି ଲୋକ ଯାଉଥିଲେ।
ସାଙ୍ଗମାନେ, ଆମେ ଜଗନ୍ନାଥ ରଥ ପାଖରେ ପହଞ୍ଚିଗଲେ। ଏବେ ଯାଉଛି। ହଁ, ମାମା ଏ ଡ୍ରୋନ୍ ଦେଖାଉଛନ୍ତି। ଏଇଟା ଡ୍ରୋନ୍ କିଏ ଇଏ କରୁଛନ୍ତି। ତ ଚାଲ, ଜଗା ଦର୍ଶନ କରିବା। ମାମା, ନମ ନମ କରିଦିଅ। ତ ଯାଉଛି।
ମୁଁ ଭାବୁଥିଲି ଫାଙ୍କା ଥିବ, କିନ୍ତୁ ନା, ଭିଡ଼ ଥିଲା। ଆଉ ମାମାଙ୍କୁ ନେଇକି ମୋତେ ଟିକେ ଡର ଲାଗୁଥିଲା, କାରଣ ବର୍ଷା ହେଇଥିଲା, କାଳେ ଖସରି ଖୁସରା ଯିବି କହିକି। ହେଲେ ବି ଯାଇକି ଠାକୁର ଦର୍ଶନ କରିଲୁ। ସତ କହୁଛି ସାଙ୍ଗମାନେ, ମାମାଙ୍କୁ କହିବା ପାଇଁ ପଡ଼ୁନଥାଏ, ସେ ନିଜେ ଠାକୁରଙ୍କୁ ଦେଖିକି ହାତ ଯୋଡ଼ିକି ପ୍ରଣାମ। ଦେଖିକି ମୋତେ ବହୁତ ଖୁସି ଲାଗୁଥାଏ। ଜଗା ଦର୍ଶନ କରି ସାରିଲା ପରେ ମା ସୁଭଦ୍ରାଙ୍କ ରଥ ଆଡ଼କୁ ପଳେଇ ଆସିଲେ ମାଙ୍କୁ ଦର୍ଶନ କରିବା ପାଇଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜନ୍ମ ହେଇକି ମୁଁ ବହୁତ ଖୁସି।
ଏବେ ମାଙ୍କ ଦର୍ଶନ ସରିଲା।
ଦେଖୁଛନ୍ତି ନା, ମାମାଙ୍କୁ କହିବା ପାଇଁ ପଡ଼ୁନି, ମାମା ନିଜେ ନିଜେ ହାତ ଯୋଡ଼ି ନମ ନମ କରିଦେଉଛି। ଆଉ ମାଆଙ୍କ ଦର୍ଶନ କରିସାରିଲା ପରେ ମାଉସୀ ବାଡ଼ି ପଳେଇ ଆସିଲୁ, ଯେଉଁଠି ପ୍ରଭୁ ବଳଭଦ୍ରଙ୍କର ରଥ ପହଞ୍ଚି ସାରିଥିଲା।
ଛୁଆ ତାଙ୍କ ବାପାଙ୍କ ସହିତ ଯାଉଛନ୍ତି। ଏବେ ଚାଲି ଚାଲିକି ଯାଉଛି।
ତିନି ଠାକୁରଙ୍କ ଦର୍ଶନ କରିସାରିଲା ପରେ ଘରକୁ ପଳେଇ ଆସିଲୁ। ବର୍ଷା ହେଇଥିଲା, ସେଇଥିପାଇଁ ବେଶୀ ଡେରି କଲେନି। ପୁଣି ରାତିରେ ବର୍ଷା ହେଲେ ଆଉ ଛାଡ଼ିବନି କହି ସିଧା ଘରକୁ ପଳେଇ ଆସିଲେ।
ପାଣି ଏମିତି ପିଉଛନ୍ତି ମାମା। ସେମିତି ପାଣି ପିଅନ୍ତି ନା? ହେ ମାମା, ସେମିତି ପାଣି ପିଅନ୍ତି ନା? କଥା ଶୁଣୁନ ଜମା। ସେମିତି ପାଣି ମାମା ପିଅନ୍ତିନି, ଧରିକି ପିଅ। ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲେ ଆଉ ମାମା ମୋତେ ପାଣି ପିଉଛନ୍ତି। ଗ୍ଲାସରେ ନ ପିଏଇକି ସେଇ ଏଇଟା କ'ଣ ଲାଇଟଟାରେ ମୋତେ ପାଣି ପିଉଛନ୍ତି ମାମା। ସେମାନେ ପିଇବେନି ପାଣି ସେଟାରେ। ଗ୍ଲାସରେ ଦିଅ ପାଣି। ସେଟାରେ ପିଅନ୍ତିନି, ଗ୍ଲାସରେ ପିଅନ୍ତି ପାଣି। ତୁମେ ତ କୋଉଟାରେ ପିଉଛ ନା? ନା, ସେମିତି ପିଇବେନି। ଗ୍ଲାସ କୁହ ନା ମାମା, ଗ୍ଲାସ କୁହ। ଛେଛା, ଗ୍ଲାସ, ଗ୍ଲାସ କୁହ, ଗ୍ଲାସ। ଆଉ ସାଙ୍ଗମାନେ, ଘରକୁ ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷ ପାଇଛେ ରାସ୍ତାରେ, ଦେଖାଉଛି ମୁଁ ଏବେ। ସାଙ୍ଗମାନେ, ରାସ୍ତାରେ ଆସିଲା ବେଳେ ଏଇ ନଡ଼ିଆଟା ପାଇଲେ। ଆଉ ରାତି 10ଟା ପାରି ଯାଇଥିଲା, 11ଟା ହେଇଯାଇଥିଲା। ଆଉ ରାତି 11ଟା ବେଳେ ନଡ଼ିଆ ଗୁଡ଼ା ପାଇଛେ। ଭଲ ନଡ଼ିଆଟା, ପାଣି ବି ଅଛି ଭଲ। ଆଉ ରାତିରେ ନଡ଼ିଆ କୁଢ଼େଇକି ଆଣିଲେ ଶୁଭ ନା ଅଶୁଭ ନା ଭଲ ନା ଖରାପ ମୁଁ ଜାଣିନି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। କିନ୍ତୁ ନଡ଼ିଆଟା ମିଳିଲା ଯେତେବେଳେ ମୁଁ ନେଇ ଆସିଲି, କାହିଁକିନା ଆମ ଗାଁରେ ଏମିତି ନଡ଼ିଆ ମାନେ ଖାଇଛେ ଆଉ ବହୁତ ମିଠା। ଜଣଙ୍କ ଘରେ ନଡ଼ିଆ ଥିଲା, ପୁରା ଚିନି ମେତି ମିଠା। ଆଉ ଆମେ ଅନେଇକି ବସିଥାଏ କେତେବେଳେ ପଡ଼ିବ। ଆମ ଘର ପାଖରେ ସାଉଣ୍ଡ ହେଲେ ସିଧା ଦୌଡ଼ିକି ଯାଏ। ବହୁତ ମିଠା ନଡ଼ିଆଟା ଆମେ ପାଇଗଲେ ନା। ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।